ଆସିଗଲା ଏବେ କାଳିଆ ଯୋଜନାକୁ ନେଇ ବହୁତ ଗୁରୁତ୍ୱପୂର୍ଣ୍ଣ ଖବର। ତ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିଥିବେ ଯେ କାଳିଆ ଯୋଜନାରେ ଆର୍ଥିକ ସହାୟତା ଦେବା ପାଇଁ ବହୁତ ବିଳମ୍ବ ହୋଇଗଲାଣି, ଯାହାକି ଆପଣମାନେ ସମସ୍ତେ ଜାଣିଥିବେ। ତେବେ ଏହାରି ମଧ୍ୟରେ ଏବେ ଆସିଛି ଆପଣମାନଙ୍କ ପାଇଁ କିମ୍ବା ଯୋଗ୍ୟ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଏହି କାଳିଆ ଯୋଜନାକୁ ନେଇ କେବେ ଟଙ୍କା ମିଳିବ ଏହି ସରକାରଙ୍କ ପକ୍ଷରୁ ଏବଂ ଏବେ କେତେ ହିତାଧିକାରୀଙ୍କୁ ଟଙ୍କା ମିଳିବ ଏବଂ ଯେଉଁମାନେ ପ୍ରଥମ କିମ୍ବା ଦ୍ୱିତୀୟ କିସ୍ତିର ଟଙ୍କା ଅଲରେଡ଼ି ପାଇଛନ୍ତି, ସେମାନେ ଏବେ ଟଙ୍କା ପାଇବେ କି ନାହିଁ, ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁକରି ଆପଣମାନେ ଏହି ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭାଇମାନେ, ଚାଲନ୍ତୁ ଡେରି ନକରି ଏ ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ତ ଭାଇମାନେ ଦେଖନ୍ତୁ, ଏହି ଯୋଜନା ମାଧ୍ୟମରେ ଯେଉଁମାନେ ପ୍ରଥମ କିମ୍ବା ଦ୍ୱିତୀୟ କିସ୍ତିର ଟଙ୍କା ଅଲରେଡ଼ି ପାଇସାରିଛନ୍ତି, ସେମାନଙ୍କୁ ଏଥିରେ ଯଦି ସେମାନଙ୍କ ଡକୁମେଣ୍ଟ ଯଦି ସମ୍ପୂର୍ଣ୍ଣ ଭାବେ ଠିକ୍ଠାକ୍ ଥିବ, ସେମାନେ ଏବେ ପୁଣି ଏଥିରେ ତୃତୀୟ କିସ୍ତି ବାବଦରେ ପୁଣି ସେମାନଙ୍କୁ ଆର୍ଥିକ ସହାୟତା ମିଳିପାରିବ। ଏବଂ ଏହି ଯୋଜନାକୁ ନେଇ ଯେଉଁ ସରକାର ଘୋଷଣା କରିଥିଲେ 32 ଲକ୍ଷ ହିତାଧିକାରୀଙ୍କୁ ପୁଣି ଏଥିରେ ଯେଉଁ ଟଙ୍କା ଦେବା ପାଇଁ, ପୁଣି ଏଥିରେ ସେହି ନିୟମ ବଦଳରେ ଏବେ ପୁଣି ଏଥିରେ 55 ଲକ୍ଷ ହିତାଧିକାରୀଙ୍କୁ ପୁଣି ଏଥିରେ ଆର୍ଥିକ ସହାୟତା ଦେବା ପାଇଁ ସରକାର ଅଣ୍ଟା ଭିଡ଼ିଛନ୍ତି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଏହି ଯୋଜନାକୁ ନେଇ ଯେଉଁମାନଙ୍କ ଡକୁମେଣ୍ଟ କିଛି ଦିନ ପୂର୍ବରୁ ଯେଉଁମାନଙ୍କ ଡକୁମେଣ୍ଟ ପେଣ୍ଡିଂ ଷ୍ଟେଟ୍ ଲେଭଲ୍ ଶୋ କରୁଥିଲା, ଏବେ 90%ରୁ ଅଧିକ ହିତାଧିକାରୀ ଡକୁମେଣ୍ଟ ଏବେ ଯାଞ୍ଚ ସରିଗଲାଣି। ତେଣୁକରି ଆପଣମାନେ ଏବେ ଶୀଘ୍ର ଆପଣଙ୍କ ଡକୁମେଣ୍ଟକୁ ଆପଣଙ୍କ ଟୋକନ୍ ନମ୍ବର ସାହାଯ୍ୟରେ କିମ୍ବା ଆପଣଙ୍କର ଆଧାର କାର୍ଡ଼ ସାହାଯ୍ୟରେ ଆପଣ ଏବେ ଚେକ୍ କରିପାରିବେ। ଏବଂ ସରକାରୀ ସୂତ୍ରରେ ପ୍ରକାଶ ନିମନ୍ତେ ଏହି ଯୋଜନାକୁ ନେଇ ଯେଉଁ ଏହି ଯାଞ୍ଚ ପ୍ରକ୍ରିୟା ଏବେ ଜାରି ରହିଛି, ତେଣୁ ଏଥିରେ ଖୁବ୍ ଶୀଘ୍ର ସାରିବାକୁ ସରକାର ସମସ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇ ସାରିଛନ୍ତି ଏବଂ ଏଥିରେ ସମସ୍ତ ପ୍ରକାର ଯାଞ୍ଚ ସରି ସମସ୍ତଙ୍କୁ ଏଥିରେ ଆର୍ଥିକ ସହାୟତା ଦିଆଯିବାର ସୂଚନା ରହିଛି। ତେଣୁକରି ଆପଣମାନେ ଏବେ ଅପେକ୍ଷା କରି ରହିଥାନ୍ତୁ। ଏବଂ ଏବେ ଏହି ଯୋଜନାକୁ ନେଇ ଦେଖିବାକୁ ଗଲେ ଏବେ 10ରୁ 15 ଦିନ ମଧ୍ୟରେ ସମସ୍ତ ପ୍ରକାର ଯାଞ୍ଚ ସରିବ ବୋଲି ସୂଚନା ରହିଛି, କାହିଁକିନା ଏଥିରେ ଶୀଘ୍ର ସାରିବାକୁ ସମସ୍ତ ଅଧିକାରୀଙ୍କୁ ସରକାର ନିର୍ଦ୍ଦେଶ ଦେଇ ସାରିଛନ୍ତି। ତେଣୁକରି ଆପଣମାନେ ଏବେ ନିଶ୍ଚିତରେ ଥାନ୍ତୁ। ଏବଂ ଯେଉଁଦିନ ଏହି ଟଙ୍କା ଦେବା ତାରିଖ ସରକାର ଘୋଷଣା କରିବେ, ସେହିଦିନ ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଆମେ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ସେଥିପାଇଁ ଆମ ସହ ସଦାସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଏଥିରେ ଏହି ପ୍ରତିଦିନ ଏମିତି ଏହି ଯୋଜନା ରିଲେଟେଡ଼ ଭିଡ଼ିଓ ଆସିଥାଏ। ଏବଂ ଏହି ଯୋଜନାକୁ ନେଇ ଯଦି ଆପଣଙ୍କର ମନରେ ଆଉ କିଛି ସମସ୍ୟା ଅଛି, ତାହେଲେ ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ, କାହିଁକିନା ଆମେ ଆପଣଙ୍କର ସେ କମେଣ୍ଟର ଉତ୍ତର ଦେବା ପାଇଁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ।